ହ୍ୟାଲୋ, ମୁଁ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଆ ଡିଜିଟାଲ୍ ଶିକ୍ଷକ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଭଲ ଟପିକ୍ ନେଇ ଆସିଛି ଯେ PM କିଷାନରେ କେମିତି KYC ହେବ। ଯଦି ଆପଣମାନେ ଜଣେ CSC VLE, ତେବେ ଜାଣି ରଖନ୍ତୁ କେମିତି କ'ଣ ହେବ। ତେଣୁକରି ମୋ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ, ଯଦି ଏମିତି ନୂଆ ନୂଆ ଭିଡ଼ିଓ ପାଇବାକୁ ଆପଣଙ୍କର ଇଚ୍ଛା ଅଛି। ଧନ୍ୟବାଦ। ଚାଲନ୍ତୁ ଷ୍ଟାର୍ଟ କରିବା। କମ୍ପ୍ୟୁଟର ସ୍କ୍ରିନ୍କି ଆସନ୍ତୁ। PM କିଷାନ ସମ୍ମାନ ନିଧି ଯୋଜନା, ୟା ଦେହରେ ଆମେ କେମିତି KYC କରିବା ଲୋକମାନଙ୍କର। ମନେ ରଖନ୍ତୁ, ପୂର୍ବରୁ ଯେଉଁ ସାଇଟ୍ ଥିଲା ଆମର pmkisan.gov.in, ସେ ସାଇଟ୍ଟା ବର୍ତ୍ତମାନ ପାଇଁ କିଛି ସେ ସାଇଟ୍ରେ ପ୍ରୋବ୍ଲେମ୍ ଅଛି। ତେଣୁକରି ମୁଁ ଆପଣଙ୍କୁ ନୂଆ ଲିଙ୍କ୍ ଗୋଟେ ପ୍ରୋଭାଇଡ଼ କରୁଛି, ଯେଉଁଟାକି ଆପଣମାନଙ୍କର CSCରେ KYC ଆପଣ କରିପାରିବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଆପଣଙ୍କୁ ବହୁତ ଥର କହି ଆସିଛି, ଆପଣ ତିନି ପ୍ରକାର ଟାଇପ୍ର KYC ଆପଣ କରିପାରିବେ। ଦେଖନ୍ତୁ, ଏଠି ଗୋଟେ eKYC ଦେଖୁଛି, ଯେଉଁଟାକି ଆପଣ ଅନଲାଇନ୍ରେ କରିପାରିବେ। CSC VLE ଏବଂ ସାଧାରଣ ଜନତା, ଏମାନେ ନିଜର eKYC ଏଠି କରିପାରିବେ। ଚାଲନ୍ତୁ ଦେଖିବା କ'ଣ କେମିତି eKYC ହେଉଛି। eKYC ଦେଖନ୍ତୁ, ଏଇ ଟାଇପ୍ର eKYC ସରିଗଲା ପରେ ଲେଖିବ eKYC already Don. OTP ଦ୍ୱାରା ଏଇଟା ହେବ, ମୋବାଇଲ OTP ଦ୍ୱାରା ଏବଂ ଆଧାର କାର୍ଡ଼ OTP ଦ୍ୱାରା। ଯଦି ଯେଉଁମାନଙ୍କର ଦେଖିବେ ଆପଣ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ କି OTP ଯିବାରେ କିଛି ମିଷ୍ଟେକ୍ ହେଉଛି, ତେବେ ଆପଣ ମନେ ରଖିଥାନ୍ତୁ, ବହୁତ ପ୍ରକାର ସିଷ୍ଟମ୍ ଅଛି ଏହାର KYC କରିବା ପାଇଁ। ଆଉ ଗୋଟେ ସିଷ୍ଟମ୍ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଡାଉନଲୋଡ଼ PM କିଷାନ ମୋବାଇଲ ଆପ୍, ଯେଉଁଟାକି ଆପଣ ଡାଉନଲୋଡ଼ କଲେ ସେଥିରେ ବି ଆପଣ ଏବେ KYC କରିପାରିବେ। ତ ସମସ୍ତଙ୍କ ପାଇଁ ମୁଁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି, ତ ଆଧାର KYC actually ତିନି ପ୍ରକାର ହେଉଛି। ଗୋଟେ ମୋବାଇଲ ଆପ୍ ଦ୍ୱାରା, ଗୋଟେ ଡାଇରେକ୍ଟ ଆପଣ PM କିଷାନ ସାଇଟ୍କି ଯାଇକି କରିପାରିବେ, ଆଉ ଗୋଟେ ଆମର CSC VLରେ ଲଗ୍ଇନ୍ କରିକି କରିପାରିବେ, ଯେଉଁଟାକି ଆପଣଙ୍କୁ ଏବେ ମୁଁ ଦେଖାଉଛି। ଦେଖନ୍ତୁ, CSC login ଯେଉଁ ଦେଖେଇଛି, ସେ CSC ଲଗ୍ଇନ୍ରେ ଯାଇ ଆପଣ କରିପାରିବେ। ଯଦି ଆପଣଙ୍କର CSC login ହେଉନାହିଁ, ତେବେ ଆପଣଙ୍କୁ ମୁଁ କହି ରଖିବାକୁ ଚାହୁଁଛି, ୟା ଦେହରେ ମୁଁ ଗୋଟେ ଏକ୍ସଟ୍ରା ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣ ସେ ଲିଙ୍କ୍କୁ କ୍ଲିକ୍ କଲେ ଅଟୋମେଟିକ୍ ଆପଣ CSC ଆଇଡ଼ିରେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିକି ଆପଣ ତା ଭିତରକୁ ଯାଇକି KYC କରିପାରିବେ। ତେବେ ଚାଲନ୍ତୁ ଆଜି ଦେଖିବା। ବହୁତ ବହୁତ ପରିମାଣରେ ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତେବେ ଚାଲନ୍ତୁ ଆଗକୁ ଯିବା ଆମେ। ଦେଖନ୍ତୁ, ଏ ଯେଉଁ ନୂଆ ଲିଙ୍କ୍ ବିଷୟରେ ମୁଁ କହୁଥିଲି, ଆପଣ ନୂଆ ଲିଙ୍କ୍ଟା ହେଲା ଏଇଟା। ମୁଁ ଆପଣଙ୍କୁ ଅନଲାଇନ୍ କରିଦେଲି, xlink.pmkisan.gov/ ଦେଇକି redirectory csc.aspx। ମୁଁ ଏଇଟା ଲିଙ୍କ୍ରେ ଦେଇଦେବି, ଆପଣମାନଙ୍କୁ ଅସୁବିଧା ହେବ ନାହିଁ। ଦେଖନ୍ତୁ, ଏଇଟା ଅଲରେଡ଼ି CSC login ମୋର ହେଇଗଲା। ତ ଏହାପରେ ଆମେ କୁଆଠିକି ଯିବା। ଦେଖନ୍ତୁ, ସବମିଟ୍ ଆଧାର ଅଥେଣ୍ଟିକେସନ୍, ଯେଉଁଥିରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମକୁ ଶୋ କରିବ। ଦେଖିନିଅନ୍ତୁ, ମୁଁ କ୍ଲିକ୍ କରୁଛି। ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଏଠି ଆଧାର ନମ୍ବର ଲେଖିବେ, ଏଠି କ୍ୟାପଚା ଭରିବେ, ଇମେଜ୍ ଟେକ୍ସଟ ଯେଉଁ କ୍ୟାପଚା ଅଛି ଭରିବେ। ତାପରେ ଏଠି eKYCର ଅପସନ୍ ଚାରୋଟି ଆସୁଛି। ଗୋଟେ କ୍ୟାପଚର eKYC ଆସୁଛି, ଆଉ ଗୋଟେ eKYC ମର୍ଫୋରେ ଆସିବ, ଆଉ ଗୋଟେ eKYC ଏବେ ଆସୁଛି ଆପଣଙ୍କର ମନ୍ତ୍ରା ବି ଆସୁଛି। ତେବେ ଆପଣଙ୍କୁ ମୁଁ ପୁଣି ଥରେ କହି ରଖୁଛି, ମୋତେ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଭିଡ଼ିଓକୁ କମେଣ୍ଟ କରନ୍ତୁ, ମୋ ଭିଡ଼ିଓକୁ ସେୟାର ବି କରନ୍ତୁ। ଆଉ ମୋର ସବସ୍କ୍ରାଇବ୍ ତ ଆପଣ ନିହାତି ଭାବରେ କରନ୍ତୁ। ଆପଣ ଯଦି ନୂଆ ଅଛନ୍ତି, ତେବେ ମୋର ଏଥିରେ ବହୁତ ପ୍ରକାର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଯିବ, ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ତ ଆପଣମାନେ RD ସର୍ଭିସକୁ ଇନଷ୍ଟଲ୍ କରିଦେବେ। କରିଦେଲା ପରେ ଆପଣ ଯଦି ଆପଣଙ୍କର ମର୍ଫୋ ଅଛି, ତେବେ ମର୍ଫୋର RD service install କରାଇଦେବେ। ଯଦି ଆପଣଙ୍କର ଇନଷ୍ଟଲେସନ୍ରେ କିଛି ପ୍ରୋବ୍ଲେମ୍ ହେଉଛି, ତେବେ ମୋତେ କଣ୍ଟାକ୍ଟ କରନ୍ତୁ, ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ମୋର ବହୁତ ସମୟ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଚେଷ୍ଟା କରିବି ଯେମିତି ଆପଣଙ୍କୁ ସହଯୋଗ କରିବା ପାଇଁ। ତ ମୁଁ ଏଥିରେ ମୋର ମର୍ଫୋର KYC ରଖିଛି। ତେବେ ଦେଖନ୍ତୁ, ମୁଁ ଆଜି କେମିତି KYC କରୁଛି। KYC କଲା ପରେ ଆପଣଙ୍କର ଏମିତି ଗୋଟେ ଅପସନ୍ ଆସିବ। ଅପସନ୍ ଆସିଲା ପରେ ଅଲରେଡ଼ି KYC ହେଇଯିବ। KYC ହେଇଗଲେ ଆପଣ ନିହାତି ଭାବରେ କଷ୍ଟମରଠୁ ଆପଣ ଆମର ତ CSCର ବିଲିଂ ଆସିବ 15 ଟଙ୍କା। ତ ଏବେ ମୁଁ ଦେଖୁଛି ବହୁତ CSC VLE ଯେଉଁମାନେ ଅଛନ୍ତି, 50ରୁ 100 ଟଙ୍କା ପର୍ଯ୍ୟନ୍ତ ନେଉଛନ୍ତି। ତ ଏଇଟା ଗୋଟେ ଭଲ ପ୍ରକାର ଇନକମ୍ ହେବ।
ତେବେ ୟାର କୌଣସି ଏପର୍ଯ୍ୟନ୍ତ ଲାଷ୍ଟ ଡେଟ୍ କୌଣସି ଆସିନାହିଁ। ତେବେ ଯଦି ଲାଷ୍ଟ ଡେଟ୍ ଆସିଲା, ତେବେ ମୁଁ ୟା ଉପରେ ଗୋଟେ ସର୍ଟ ଭିଡ଼ିଓ କରିଦେବି, ତ ଆପଣ ଦେଖିନେବେ। ଆପଣ ବିଲ୍ଟାକୁ ବାହାର କରିକି ଦେବେ କଷ୍ଟମରକୁ, କଷ୍ଟମରଠୁ ଯାହା ଆପଣଙ୍କର ପେମେଣ୍ଟ ହେଲା ପଇସା ରଖିଦେବେ ଆପଣ। ତ ଧନ୍ୟବାଦ, ଏତିକିରେ ମୁଁ ଭିଡ଼ିଓ କ୍ଲୋଜ୍ କରୁଛି। ଆଉ ମୋର ଭିଡ଼ିଓକୁ ବହୁତ ପରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।